ସୁଲାବାୟସୀ ମୁଇଁ ଗଜରା କସି, ଆରେ ସୁଲାବାୟସୀ ମୁଇଁ ଗଜରା କସି, ଲାଖ ଟଙ୍କା ମୋର ଝୁମୁକା। ମୁଇଁ ତା ଲାଲ ପାନ ବିବି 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 ହାତ, ମୁଇଁ ତା ଲାଲ ପାନ ବିବି କିଏ ଚିଡ଼ିଆ ଫିକା।
ହଉ ନାରାୟଣ ନାରାୟଣ ଭାବ ସର୍ବଜନ, ଆଉ କଳ୍ମଷ ହରିବେ ବାବା ସତ୍ୟନାରାୟଣ। ଇଏ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା, ଆଉ ଅନନ୍ତ ଶୟନ ପରେ ଭାବକୁ ନିକଟ ହରି, ଏ ଭାବେ ବାନ୍ଧି ପାରିଥିଲା, ଆଉ ଭାବେ ଖାଇଥିଲ ହରି, ପୁଣି ଭାବେ ମାରି ପାରିଥିଲା, ଆଉ ଗଜକୁ ରଖିଛ ଜଳୁ, ଏଇଆ କୁରୁ ସ୍ୱଭାବ ଅପମାନୁ।
ସୁଲାବାୟସୀ ମୁଇଁ ଗଜରା କସି, ଆରେ ସୁଲାବାୟସୀ ମୁଇଁ ଗଜରା କସି, ଲାଖ ଟଙ୍କା ମୋର ଝୁମୁକା। ମୁଇଁ ତା ଲାଲ ପାନ ବିବି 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 ହାତ, ମୁଇଁ ତା ଲାଲ ପାନ ବିବି କିଏ ଚିଡ଼ିଆ ଫିକା।
କଣ କଲା ସେ ପୋଡିଦେଲୁ ତୁ, ସଭାଟାକୁ ପୋଡିଦେଲା।
ଯାହା ହଉ ପ୍ରଭୁ ଲୋକନାଥ ଭାବିଥିବେ, ଯାହା ହଉ ତୁ ଠିକ ଜାଗର ଜାଳିଦେଲୁ,
ଇଏ ଅନୁରାଧା ପୋଟଳ।
ସେ ଅନୁଭବକୁ ଇଏ ପୁରା 16 ବୟସୀ।
ଏମିତି ଅନୁଭବ ଗୀତଟିଏ ଗାଇଲୁ। କଣ ସେଇଟା ଗଜରା କଷି 16 ବୟସ, ଏଇ 16 ବୟସୀ ଏ ଗଜରା କଷି ଗୀତ, ଏମିତିଆ ଗୀତ,
ଆଜ୍ଞା
ଯାଇ
ଆଜ୍ଞା।
ଏଇ ପ୍ରକାର ସାହିତ୍ୟ ଯେତେବେଳେ କବି ସମ୍ରାଟ ଭଞ୍ଜ ଆଉ ମେହର ଯଦୁମଣି ଆକାଶରେ ରହି ଚାହିଁଥିବେ, କେବେ ଯାହା ହଉ ଆମ ଉତ୍ତରାଧିକାରୀ ମାନେ ଭଲ ଭଲ କବି ବାହାରିଲେଣି ଓଡ଼ିଶାରେ।
ହଁ ହଁ
ଏଇ ଗୀତ ଅଶ୍ଳୀଳ ଆଧୁନିକ ଗୀତ, ଆଧୁନିକର ପୋଷାକ, ଇଏ ସମସ୍ତଙ୍କୁ ଆମକୁ ଆକର୍ଷଣ କରି ଧୁନି ଭଳିଆ ଜାଳି ଦଉଛି।
ଆଜ୍ଞା, ଜାଳି ଦଉଛି।
ପୁରା ଦହି ଯାଉଛି ଆଉ।
ଏମିତିଆ ଗୀତ ଶୁଣିଲା ପରେ ଆଜି ବବିତା କଥା କାହିଁ ଏମିତି ହେଲା?
ହେଲେ ସାର୍,
ଅଞ୍ଜନା ଗଣଧର୍ଷଣ ପାଇଁ ଦାୟୀ କିଏ?
କିଏ?
ସାର୍ ମୋର କଣ ଦୋଷ ଅଛି?
ସେଇ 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 16
ଆପଣ ମତେ କାହିଁ ଗାଳି ଦଉଛନ୍ତି?
ଭୁବନେଶ୍ୱରରେ ନବମ ସେ ଅଷ୍ଟମ ଶ୍ରେଣୀ ପଢୁଥିବା ହଷ୍ଟେଲରେ ଝିଅ ପିଲାଟି, ଆପଣ ମାନଙ୍କର ସେ ଛୋଟିଆ ଝିଅଟିଏ, ସିଏ ଆଜି ଗର୍ଭବତୀ ହଉଛି କାହିଁକି?
ଆଜ୍ଞା
ଆଙ୍କ ଗାଁରେ ଦାଦି ଝିଆରୀ ବାହାଘର
ବାପ ମା ମାନେ ଘରୁ ଝିଅକୁ ପଠେଇଲା ବେଳେ ଟ୍ୟୁସନକୁ ଘରକୁ ଆଜ୍ଞା ଅଚିନ୍ତାରେ ରହିପାରୁନାହାନ୍ତି।
ନା ନା, ନାଇଁ କିଏ?
କେବଳ ଏଥିପାଇଁ ଦାୟୀ ଏ ପ୍ରକାର ଆଧୁନିକ ସାହିତ୍ୟ, ଆଧୁନିକତାର ମାଦକତା, ଆପଣମାନଙ୍କର ଆଧୁନିକର ପୋଷାକ ପରିଚ୍ଛଦ।
ସବୁ ଆଗେଇଛି ଆଉ। ହଁ ହଁ, ସବୁ ବଦଳିଛି
ଆମେ କଣ କରିବା ନା ପାଲା ଦେଖିବାନି, ଘରେ କେକ୍ କାଟିବା, ବେଲୁନ ଫୁଟେଇବା, ମହମବତୀ ଫୁଙ୍କିବା।
ଆଉ।
ଆମେ ଜ୍ୟୋତି ଜାଳିବା କଥା, ତାକୁ ପାଟିରେ ଫୁଙ୍କିବା।
ବେଶ।
ଗୋଟେ କେକ୍ ହବ, ପାଟିରେ ଭାଇ ବୋଉ ଫୁଙ୍କିଥିବ, ଦେଢ଼ଶୁର ତାକୁ ନେଇ ଖାଉଛି।
ହାପି ବାର୍ଥଡେ,
ଏତେ ହାପି, ଯେତେ ହାପି ହଉଛେ ଇଏ ସେତିକି ଲୁହ ବହୁଛି। କିଏ କଣ କରିବ?
କମ ଖୁସି ଆମେ ହଉଛୁ।
କାଇଁ ବୋଲିଲୁ?
ହେଲେ
ଆମେ ପରା ଗୋଟେ ପାଲା ଗାଇବାକୁ ଯାଇଥିଲୁ ଭୁବନେଶ୍ୱର ଟାଉନ, ସବୁ ବଡ଼ ବଡ଼ିଆ, ଲକ୍ଷ 2 ଲକ୍ଷ ନା ଦରମା, ପାଲାର ପଇସା କମ ନାହିଁ।
ଆଜ୍ଞା।
ଗୋଟେ ରାତି ବୋଧେ 30,000 35,000 ହେଇଥିବ।
ଆଜ୍ଞା ଆଜ୍ଞା।
ହେଲେ ପଇସା ହେଲେ କଣ ହବ? ଖାଲି କଣ ଧନ ଦରକାର? ଆପଣମାନଙ୍କ ମନକୁ ଚାହିଁଦେଲେ ଆମ ପେଟ ପୁରିଯାଏ।
ଆଉ
ହଁ,
ଆମେ ପାଲା ଗାଉଛୁ, ସେ କେକ୍ ଫୁଟେଇ ଭିଡ଼ିଓ କ୍ୟାମେରା ଧରି ଚାରିପଟ ଯାକ ବୁଲୁଛନ୍ତି। ପାଲା ପାଖରେ ଏପଟେ ଜଣେ କୁକୁର ଶୋଇଛନ୍ତି, ସେପଟେ ଗୋଟିଏ ବୁଢ଼ା ବଇଛି।
କିଏ ଦେଖୁଛି ପାଲାକୁ?
ମୁଁ କହିଲି, ମଉସା ଯାହା ହଉ ତମେ ଆମ ଇଜ୍ଜତ ରଖିଦେଲ, ତମ ସକାଶେ ମୁଁ ଟିକେ 2 ଘଣ୍ଟା ପାଲା ଗାଇଲି, ପଇସାଟା ବଡ଼ କଥା ନୁହଁ, ନହେଲେ କାହାକୁ ଅନେଇ ଗାଇଥାନ୍ତି। ସେ ମଉସା କହିଲେ, ମୁଁ କଣ ପାଲା ଦେଖୁଛି ବାପା, ପାଲା ସକାଶେ ବଇଛି? ମୁଁ କହିଲି, ଆଉ ନା ତମେ ଯୋଉଠି ପାଲା କରୁଛ ସେ ପାଲଟା ମୋର, ମୁଁ ଜଗିକି ବଇଛି ନେବି ବୋଲି। ମୁଁ କହିଲି, ତାହେଲେ ପାଲା ପ୍ରତି ଏତେ ଆଗ୍ରହ ଆପଣଙ୍କର? ନା। ମୁଁ କହିଲି, ଦିନ ଜନ ମହା ଜନ ମହା ଦିନ ଜନ ଶରଣ ରକ୍ଷଣ ମହାବାହୁ, ମଉସା ତମ ପାଲ ନିଅ, ଆମେ ପାଲା ବଢେଇ ଘରକୁ ଯାଉ।
ଆଉ ନିଅ।
ଏଇ ତ ଏ ସଂସାର। ବସ ରେ।
ସାର୍ ମୋର କଣ ଦୋଷ ହେଲା?
ବସ।
ଆପଣ ମତେ କାହିଁ ଗାଳି ଦଉଛନ୍ତି?
ହଉ ନାରାୟଣ ନାରାୟଣ ଭାବ ସର୍ବଜନ, ଆଉ କଳ୍ମଷ ହରିବେ ବାବା ସତ୍ୟନାରାୟଣ। ଇଏ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା, ଆଉ ଅନନ୍ତ ଶୟନ ପରେ ଭାବକୁ ନିକଟ ହରି, ଏ ଭାବେ ବାନ୍ଧି ପାରିଥିଲା, ଆଉ ଭାବେ ଖାଇଥିଲ ହରି, ପୁଣି ଭାବେ ମାରି ପାରିଥିଲା, ଆଉ ଗଜକୁ ରଖିଛ ଜଳୁ, ଏଇଆ କୁରୁ ସ୍ୱଭାବ ଅପମାନୁ।
ସୁଲାବାୟସୀ ମୁଇଁ ଗଜରା କସି, ଆରେ ସୁଲାବା ଆସି ମୁଇଁ ଗଜରା କସି ଲାଖ ଟଙ୍କା ମୋର ଝୁମୁକା, ମୁଇଁ ତା ଲାଲ ପାନ ବିବି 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 ହାୟ, ମୁଇଁ ତା ଲାଲ ପାନ ବିବି କିଏ।
ଏ ଏ ଗାୟିକା ହବ। କଣ କଲା ସେ ପୋଡିଦେଲୁ ତୁ, ସଭାଟାକୁ ପୋଡିଦେଲା।
ଯାହା ହଉ, ପ୍ରଭୁ ଲୋକନାଥ ଭାବିଥିବେ, ଯାହା ହଉ ତୁ ଠିକ ଜାଗର ଜାଳିଦେଲୁ,
ଇଏ ଅନୁରାଧା ପୋଟଳ।
ସେ ଅନୁଭବକୁ ଇଏ ପୁରା 16 ବୟସୀ
ଏମିତି ଅନୁଭବ ଗୀତଟିଏ ଗାଇଲୁ।
ଆଜ୍ଞା ଆଜ୍ଞା।
କଣ ସେଇଟା? ଗଜରା କଷି 16 ବୟସ।
ଆଜ୍ଞା।
ଏଇ 16 ବୟସୀ ଏ ଗଜରା କଷି ଗୀତ, ଏମିତିଆ ଗୀତ,
ଯାଇ
ଆଜ୍ଞା।
ଏଇ ପ୍ରକାର ସାହିତ୍ୟ ଯେତେବେଳେ କବି ସମ୍ରାଟ ଭଞ୍ଜ ଆଉ ମେହର ଯଦୁମଣି ଆକାଶରେ ରହି ଚାହିଁଥିବେ, କେବେ ଯାହା ହଉ ଆମ ଉତ୍ତରାଧିକାରୀ ମାନେ ଭଲ ଭଲ କବି ବାହାରିଲେଣି ଓଡ଼ିଶାରେ।
ହଁ ହଁ ହଁ
ଏଇ ଗୀତ ଅଶ୍ଳୀଳ ଆଧୁନିକ ଗୀତ, ଆଧୁନିକର ପୋଷାକ, ଇଏ ସମସ୍ତଙ୍କୁ ଆମକୁ ଆକର୍ଷଣ କରି ଧୁନି ଭଳିଆ ଜାଳି ଦଉଛି।
ଆଜ୍ଞା, ଜାଳି ଦଉଛି।
ପୁରା ଦହି ଯାଉଛି। ଆଉ
ଏମିତିଆ ଗୀତ ଶୁଣିଲା ପରେ ଆଜି ବବିତା କଥା କାହିଁ ଏମିତି ହେଲା?
ହେଲେ ସାର୍,
ଅଞ୍ଜନା ଗଣଧର୍ଷଣ ପାଇଁ ଦାୟୀ କିଏ?
କିଏ?
ସାର୍ ମୋର କଣ ଦୋଷ ଅଛି?
ସେଇ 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 ଶଳ
ଆପଣ ମତେ କାହିଁ ଗାଳି ଦଉଛନ୍ତି?
ଭୁବନେଶ୍ୱରରେ ନବମ ସେ ଅଷ୍ଟମ ଶ୍ରେଣୀ ପଢୁଥିବା ହଷ୍ଟେଲରେ ଝିଅ ପିଲାଟି ଆପଣ ମାନଙ୍କର ସେ ଛୋଟିଆ ଝିଅଟିଏ, ସିଏ ଆଜି ଗର୍ଭବତୀ ହଉଛି କାହିଁକି?
ଆଜ୍ଞା।
ଆଙ୍କ ଗାଁରେ ଦାଦି ଝିଆରୀ ବାହାଘର
ବାପ ମା ମାନେ ଘରୁ ଝିଅକୁ ପଠେଇଲା ବେଳେ ଟ୍ୟୁସନକୁ ଘରକୁ ଆଜ୍ଞା ଅଚିନ୍ତାରେ ରହିପାରୁନାହାନ୍ତି।
ନା ନା, ଯାଇ କିଏ?
କେବଳ ଏଥିପାଇଁ ଦାୟୀ ଏ ପ୍ରକାର ଆଧୁନିକ ସାହିତ୍ୟ,
ହଁ,
ସବୁ ଆଗେଇଛି। ଆଉ
ଆଧୁନିକତାର ମାଦକତା, ଆପଣମାନଙ୍କର ଆଧୁନିକର ପୋଷାକ ପରିଚ୍ଛଦ।
ହଁ ହଁ, ସବୁ ବଦଳିଛି।
ଆମେ କଣ କରିବା ନା ପାଲା ଦେଖିବାନି, ଘରେ କେକ୍ କାଟିବା, ବେଲୁନ ଫୁଟେଇବା,
ଆଉ
ହଁ,
ମହମବତୀ ଫୁଙ୍କିବା। ଆମେ ଜ୍ୟୋତି ଜାଳିବା କଥା, ତାକୁ ପାଟିରେ ଫୁଙ୍କିବା।
ବେଶ।
ଆଉ
ଗୋଟେ କେକ୍ ହବ, ପାଟିରେ ଭାଇ ବୋଉ ଫୁଙ୍କିଥିବ, ଦେଢ଼ଶୁର ତାକୁ ନେଇ ଖାଉଛି।
ହାପି ବାର୍ଥଡେ,
ଏତେ ହାପି, ଯେତେ ହାପି ହଉଛେ ଇଏ ସେତିକି ଲୁହ ବହୁଛି। କିଏ କଣ କରିବ?
କମ ଖୁସି ଆମେ ହଉଛୁ।
କାଇଁ ବୋଲିଲୁ?
ହେଲେ
ଆମେ ପରା ଗୋଟେ ପାଲା ଗାଇବାକୁ ଯାଇଥିଲୁ ଭୁବନେଶ୍ୱର ଟାଉନ, ସବୁ ବଡ଼ ବଡ଼ିଆ, ଲକ୍ଷ 2 ଲକ୍ଷ ନା ଦରମା, ପାଲାର ପଇସା କମ ନାହିଁ।
ଆଜ୍ଞା।
ଗୋଟେ ରାତି ବୋଧେ 30,000 35,000 ହେଇଥିବ।
ଆଜ୍ଞା ଆଜ୍ଞା।
ହେଲେ ପଇସା ହେଲେ କଣ ହବ? ଖାଲି କଣ ଧନ ଦରକାର? ଆପଣମାନଙ୍କ ମନକୁ ଚାହିଁଦେଲେ ଆମ ପେଟ ପୁରିଯାଏ।
ଆଉ
ହଁ,
ଆମେ ପାଲା ଗାଉଛୁ, ସେ କେକ୍ ଫୁଟେଇ ଭିଡ଼ିଓ କ୍ୟାମେରା ଧରି ଚାରିପଟ ଯାକ ବୁଲୁଛନ୍ତି। ପାଲା ପାଖରେ ଏପଟେ ଜଣେ କୁକୁର ଶୋଇଛନ୍ତି, ସେପଟେ ଗୋଟିଏ ବୁଢ଼ା ବଇଛି।
କିଏ ଦେଖୁଛି ପାଲାକୁ?
ମୁଁ କହିଲି, ମଉସା, ଯାହା ହଉ ତମେ ଆମ ଇଜ୍ଜତ ରଖିଦେଲ, ତମ ସକାଶେ ମୁଁ ଟିକେ 2 ଘଣ୍ଟା ପାଲା ଗାଇଲି, ପଇସାଟା ବଡ଼ କଥା ନୁହଁ, ନହେଲେ କାହାକୁ ଅନେଇ ଗାଇଥାନ୍ତି। ସେ ମଉସା କହିଲେ, ମୁଁ କଣ ପାଲା ଦେଖୁଛି ବାପା, ପାଲା ସକାଶେ ବଇଛି। ମୁଁ କହିଲି, ଆଉ ନା ତମେ ଯୋଉଠି ପାଲା କରୁଛ ସେ ପାଲଟା ମୋର, ମୁଁ ଜଗିକି ବଇଛି ନେବି ବୋଲି। ମୁଁ କହିଲି, ତାହେଲେ ପାଲା ପ୍ରତି ଏତେ ଆଗ୍ରହ ଆପଣଙ୍କର? ନା। ମୁଁ କହିଲି, ଦିନ ଜନ ମହା ଜନ ମହା ଦିନ ଜନ ଶରଣ ରକ୍ଷଣ ମହାବାହୁ, ମଉସା ତମ ପାଲ ନିଅ, ଆମେ ପାଲା ବଢେଇ ଘରକୁ ଯାଉ।
ଯାଉ ଆଉ ନିଅ।
ଏଇ ତ ଏ ସଂସାର। ବସ ରେ।
ଏଇ ତ
ସାର୍ ମୋର କଣ ଦୋଷ ହେଲା?
ବସ।
ଆପଣ ମତେ କାହିଁ ଗାଳି ଦଉଛନ୍ତି?